ICMR Regional Medical Research Centre, Chandrasekharpur, Bhubaneswar. ଏଇଟା ଦେଖୁଛନ୍ତି, ତାର ଅଫିସିଆଲ ନୋଟିଫିକେସନ୍ଟି ରହୁଛି, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆଣ୍ଡ ଆପଣଙ୍କର ସେକେଣ୍ଡ ପୋଷ୍ଟ ରହୁଛି ଫିଲ୍ଡ ୱାର୍କର ପାଇଁ। ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, କେମିତି କ'ଣ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗୁଛି, ସବୁକିଛି ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ତ ପ୍ରଥମେ ତ ଦେଖନ୍ତୁ, ଆପ୍ଲାଏ କରିବେ ଆପଣଙ୍କୁ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଅଣ୍ଡରଲାଇନ୍ ହୋଇଛି, ଏଇ ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି, ଆଟାଚ୍ କରିକି ପଠାଇ ପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 28/2/2022। 28 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ 28 ଫେବୃଆରୀ ପୂର୍ବରୁ ଆପ୍ଲାଏ କରିବାର ଅଛି। ଓକେ, ତ ଏବେ ଦେଖିନିଅନ୍ତୁ ପୋଷ୍ଟ କ'ଣ ରହୁଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯାହାକି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପାଇଁ ରହୁଛି। ୟୁଆର୍ ପାଇଁ ଗୋଟେ ଭ୍ୟାକେନ୍ସି ରହିବ, ଓବିସି ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ ରହୁଛି 30 ବର୍ଷ ବୟସ। ସାଲାରୀ ପର୍ ମନ୍ଥ ରହିବ 31,000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହୁଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିନେବା। ତ ଏଠି ଦୁଇଟି କ୍ୱାଲିଫିକେସନ୍ ରହିଛି। ତ number one qualification, number two qualification ରହୁଛି। ନମ୍ବର ୱାନ୍ରେ ଆପଣଙ୍କର ଦେଖନ୍ତୁ, graduate in anthropology, chemistry and sociology. Okay, ତା ସହିତ 3 ବର୍ଷ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହୁଛି। ଓକେ, ତା ସହିତ ଦେଖନ୍ତୁ, ଅର୍ରେ ମଧ୍ୟ ରହିଛି, ଯାହାକି ସେକେଣ୍ଡ କ୍ୱାଲିଫିକେସନ୍ ରହୁଛି, ମାଷ୍ଟର ଡିଗ୍ରୀ କରିଥିବେ ଇନ୍ ରିଲେଭେଣ୍ଟ ସବଜେକ୍ଟ। ଠିକ୍ ଅଛି। ତ ମାଷ୍ଟର ଡିଗ୍ରୀ କରିଥିବେ ଇନ୍ ରିଲେଭେଣ୍ଟ ସବଜେକ୍ଟରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଫିଲ୍ଡ ୱାର୍କର ପାଇଁ ରହୁଛି ଭ୍ୟାକେନ୍ସି। ୟୁଆର୍ ପାଇଁ ଗୋଟେ ରହୁଛି, ଓବିସି ପାଇଁ ଗୋଟେ, ଏସ୍ସି ପାଇଁ ଗୋଟେ, EWS ପାଇଁ ଗୋଟେ। ତ ଏମିତିକା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ର ରହୁଛି। ଆପଣଙ୍କର ଫିଲ୍ଡ ୱାର୍କର ପାଇଁ 30 ବର୍ଷ ବୟସ ରଖାଯାଇଛି। କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, +2 ଇନ୍ ସାଇନ୍ସ। ଠିକ୍ ଅଛି। ଦେଖନ୍ତୁ, +2 ପାସ୍ କରିଥିବେ ସାଇନ୍ସ ସବଜେକ୍ଟରେ, 2 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବ ଫିଲ୍ଡ ୱାର୍କରେ। ଠିକ୍ ଅଛି। ତ ଅର୍ରେ ମଧ୍ୟ ରହିଛି BSc degree shall be treated 3 year experience, ଯାହାକି 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ବିଏସ୍ସି ଡିଗ୍ରୀ କରିଥିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ଅର୍ରେ ମଧ୍ୟ ରହୁଛି। ତ ଦୁଇଟି ଯେଉଁ ରହୁଛି ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଆଣ୍ଡ ଆପଣଙ୍କର ଫିଲ୍ଡ ୱାର୍କର ପାଇଁ, ତ ଦୁଇ ଦୁଇଟି କ୍ୱାଲିଫିକେସନ୍ ରହିଛି। ଆପଣଙ୍କ ହିସାବରେ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ତ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଫିଲ୍ଡ ୱାର୍କର ପାଇଁ 18,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଟର୍ମ ଆଣ୍ଡ କଣ୍ଡିସନ୍ ଦେଖି ନିଅନ୍ତୁ, ପଏଣ୍ଟ ବାଇ ପଏଣ୍ଟ ରହିଛି। ତା ସହିତ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ OBC, SC category ପାଇଁ ରହୁଛି। ଓକେ, ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କୁ ଲେଖିବାର ଅଛି। ଦେଖନ୍ତୁ, ଆପ୍ଲାଇଂ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। କ୍ୱାଲିଫିକେସନ୍ ହିସାବରେ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ ରହୁଛି ନା all certificate starting from 10th onward ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି OBC, SC category ପାଇଁ, ରିସେଣ୍ଟ ଫଟୋ ରହୁଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହୁଛି। ତ ଏମିତି ଆପଣଙ୍କର ଡକୁମେଣ୍ଟସ୍ କିଛି ରହୁଛି। ତ ଏଇଟା ହେଉଛି ଯାହାକି ICMR Regional Medical Research ସେଣ୍ଟରର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ ସେଇ ଇମେଲ୍ ଆଡ୍ରେସ୍କୁ। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଫିଲ୍ଡ ୱାର୍କର ପାଇଁ ଆପ୍ଲାଏ କରିପାରିବେ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ।